ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ, ମୁଇଁ ତ ଆଜି ବହୁତ ବୋଲେ ବହୁତ ଖୁସି। ଆଉ କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଲାଗି ମୋର 1K subscriber complete ହେଇଯାଇଛି। ଆଉ ଆପଣମାନେ ମୋତେ ଏମିତି ଆଶୀର୍ବାଦ କରିଥାଉନ୍ ଆଉ ଏମିତି ଭଲ ପାଇବା ଦେଉଥାଉନ୍। ଆଉ ମୁଇଁ ଆପଣମାନଙ୍କୁ ଆଉ ଟିକେ ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କର ପାଖକୁ ଆସିବି। ଆପଣମାନେ ଭିଡ଼ିଓ ଟିକେ ଦେଖିବେ ଆଉ ଭିଡ଼ିଓଟା ଭଲ ଲାଗିଲେ please like, share, subscribe, comment କରିଦେବେ। ଆଉ ଚାଲୁନ୍ ସାଙ୍ଗମାନେ, ମୁଁ ତ ଭିଡ଼ିଓ ଆପଣମାନଙ୍କୁ ଦେଇ ନାଇଁ ପାରୁଥିଲି ଆଉ ଘରେ ବହୁତ କାମ ଟିକେ ଥିଲା। ଆଉ କାଣା କାମ ଥିଲା, କାଣା ନାହିଁ, ସବୁ ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଆଜି ଗୋଟେ ଛୋଟିଆ ରେସିପିଟେ ଦେବି। ଆଉ କାଇଁ ରେସିପି ଦେବି କାଣା, ଆପଣମାନେ ଭିଡ଼ିଓ ମୂଳରୁ ଶେଷ ଯାଏ ଟିକେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ please like, share, subscribe, comment କରିଦେବେ। ଚାଲନ୍ତୁ ତାହେଲେ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ କାଲି ରାତିରେ ବି ବର୍ଷା ହେଇଥିଲା ଆଉ ଆଜି ସକାଳୁ ବି ବର୍ଷା ଟିକେ ଟିକେ ହେଇଥିଲା, ଘଡ଼ଘଡ଼ି ବି ଜୋରସେ ମାରୁଥିଲା। ଆଉ ଦେଖୁନ୍, ପାଗଟା ଏମିତି କରିକି ରଖିଛି, ପୁରା ମେଘୁଆ ମେଘୁଆ ପାଗ। ଆଉ କେତେବେଳେ ବର୍ଷା ବି ହେଇପାରେ, କିଛି ଠିକ୍ ଠିକଣା ନାହିଁ। ଆଉ କାଲିଠୁ ଏଇଟା ମେଘୁଆ ମେଘୁଆ ପାଗ କରିକି ରଖିଛି, ଦେଖୁନ୍। ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ଆଜି ସନି ଆମର ସ୍କୁଲ ଯାଇନାହିଁ ଆଉ ସେ ଖୁସି ସାଙ୍ଗେ ଖେଳୁଛି ଏଇନେ। ଆଉ ପାଗଟା ବି ମସ୍ତ ହେଇଛି ଆଜି, ଦୁଇ ଜଣ ଯାକ ମିଶିକି ଖେଳୁଛନ୍। ହାଏ ହାଏ, ମଜା କରୁଛନ୍ ହଳ ଯାକ ଦେଖୁନ୍। ଆଉ ପାଗଟା ବି କେତେ ବଢ଼ିଆ ଲାଗୁଛି ପୁରା, ଦେଖୁନ୍, ପୁରା ଖତରନାକ ପାଗ କରିକି ରଖିଛି। ଆଉ ଏପଟେ ଦେଖିପାରୁଥିବେ, ମୁଁ ବି ଟିକେ ଥଣ୍ଡା ଥଣ୍ଡା ପାଗର ମଜା ନେଇଯାଉଛି। ଆଉ ଗାଧି ପାଧିକି ତ ରେଡ଼ି ହେଇଗଲିନ ଆଉ ପୂଜାପୂଜି ବି ସବୁ ସରିଗଲାନ। ଆଉ ଆପଣମାନେ ଟିକେ ମୋ ରେସିପି ଦେଖିବେ। ଚାଲୁନ୍, ମୁଇଁ ଆଜି କାଣା କାଣା ସବୁ କରିଥିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲୁନ୍ ତାହେଲେ ଦେଖମା। ଆଉ ଭିଡ଼ିଓଟା ବି ଆଉ ଡେରି ନାଇଁ କରିକି ଭିଡ଼ିଓଟା ଜଲ୍ଦି ଷ୍ଟାର୍ଟ କର୍ମା। ଚାଲୁନ୍ ତାହେଲେ। ଆଉ ମୁଁ ଏଇଟା ପଣସ ଚିପ୍ସ କରିକି ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲୁନ୍, ପନଖି ବି ଏନେ ରଖିଦେଲିନ ଆଉ ପନଖିରେ ଅଠା ନାଇଁ ଲାଗ୍ବା ଲାଗି ତେଲ ଟିକେ ଲଗେଇଦେଲିନ ବି। ଆଉ ଚାଲନ୍ତୁ, ତାକୁ ମୁଇଁ କାଟ୍ସି, କାଟି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ପଣସଟାକୁ କାଟିଦେଲିନ। ଆଉ ପଣସ ଚିପ୍ସ କରବାର୍ ଲାଗି ମୁଁ ଏଇଟା ଏମିତି ଚଉଡ଼ା ଚଉଡ଼ାକି କାଟିଛି, ଦେଖୁନ୍। ଆଉ ଚିପ୍ସରେ ମୁଇଁ କାଣା କାଣା ଦଉଛି, ସବୁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ପାଣିଟା ଗରମ କରିଦେଇଛି ଆଉ ପଣସକୁ ଟିକେ ସିଝେଇବି। ସିଝେଇକି ତାପରେ ଯାଇକି ଚିପ୍ସ କର୍ମା। ଅଳ୍ପ ଟିକେ ଜଷ୍ଟ ସିଝେମା। ପଣସଟା ଟିକେ ସିଝିଗଲା ପରେ ତାପରେ ତାକୁ ଚିପ୍ସ କର୍ମା। ଦେଖୁନ୍ ସାଙ୍ଗମାନେ, ସବୁ ପଣସକୁ ମୁଁ ସିଝେଇ ଦେଲି। ମୁଁ ତ ଟିକେ ସିଝେଇକି ଚିପ୍ସ କରସି। ଆପଣମାନେ କେମିତିକି ଚିପ୍ସ କରସନ୍, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଡାଇରେକ୍ଟ କରସନ୍ କି ସିଝେଇକି କରସନ୍, ସେଟା ମୋତେ କମେଣ୍ଟ କରିକି କହିବେ। ମୁଇଁ କିନ୍ତୁ ଟିକେ ସିଝେଇକି କରସି। ପଣସଟା ଟିକେ ସିଝେଇକି କରିବେ ବୋଲେ ଭଲ ହେଇସି। ଯିଏ ଯେମିତି କରିପାରିଲା। ଚାଲନ୍, ସିଝି ସାରୁ, ତାପରେ ମୁଇଁ ଆପଣମାନଙ୍କୁ ଆଉ ପଣସର ଚିପ୍ସ ମୁଁ ଦେଖାଉଛି। ଚାଲନ୍ତୁ, ତାକୁ ଟିକେ ଢାଙ୍କିଦେମା, ଟିକେ ସିଝିଯାଉ, 5 ମିନିଟ୍ ପରେ। ଆଉ ସେପଟେ ମୋର ପଣସ ସିଝେଇ ଦେଇକି ମୁଇଁ ପଳେଇ ଆସିଲି ଶାଗ ବାଛବା ଲାଗି। ଦେଖୁନ୍, ଶାଗ ବି ଆଣିଛନ୍, ବଢ଼ିଆ ହେଇছে ଶାଗଟା, କଅଁଳି କଅଁଳି ଶାଗ ହେଇକି। ଏଇଟା ଖଟା ଶାଗ କହିସୁଁ ଆମେ। ଆପଣମାନଙ୍କର ଆଡ଼େ କିଏ କାଇଁ ଶାଗ ବୋଲିକି କହିସନ୍, କମେଣ୍ଟ କରିବେ। ଦେଖୁନ୍ ଶାଗ, ଆଉ ଶାଗ ବଢ଼ିଆ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍।
ଦେଖୁନ୍ ସାଙ୍ଗମାନେ, ମୁଇଁ ସିଝେଇକି କାଢ଼ିଦେଲି। ଆଉ ଏବେ ଦେଇଦେମା ଆରାରୁଟ୍ ପାଉଡ଼ର 2-3 ଚାମଚ, ଦେଖିକି ଦେବେ ଯେତିକି ଲାଗ୍ବା। ଦେଖୁନ୍, ଆରାରୁଟ୍ ପାଉଡ଼ର ଟିକେ ଦେଇଦେଲି, 3-4 ଚାମଚ ଦେଇଦେଲି। ତାପରେ ଦେଇଦେମା ଲଙ୍କା ଗୁଣ୍ଡ। ତାପରେ ଦେଇଦେମା ଚିକେନ୍ ମସଲା। ତାପରେ ଦେମା ଲୁଣ ଟିକେ, ଯେତିକି ଲାଗ୍ବା ଦେଖିକି ଦେବେ। ତାପରେ ଦେଇଦେବି ମୁଁ ରାଶି ଅଛି ମୋ ପାଖରେ, ଧଳା ରାଶି ଟିକେ ଦେଇଦେଉଛି। ତାପରେ କଲର୍ ଟିକେ ଦେଇଦେବି। ଦେଖୁନ୍, କଲର୍ ଟିକେ ଅଛି, ଦେଇଦେବା ଯାହା ଲାଗ୍ବା। ତାକୁ ଭଲସେ ଟିକେ ଗୋଳେଇ ଦେମା। ଦେଖୁନ୍ ସାଙ୍ଗମାନେ, ତେଲ ଗରମ ହେଇଗଲାନ, ଏବେ ପକେଇବା ପଣସକୁ। ଏଟା ଦେଖୁନ୍ ସାଙ୍ଗମାନେ, ଚିପ୍ସଟା ତ ବଢ଼ିଆ ହେଇଛି। ତା କଲର୍ ଅଛି ବୋଲି ଦେଖିଲା ବେଳକୁ ଅଳ୍ପ ଟିକେ କଲର୍ ଥିଲା, ଦେଇଦେଲି। ଦେଖୁନ୍, ଆଉ ଚିପ୍ସଟା କିନ୍ତୁ ମସ୍ତ ହେଇଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର ପଣସ ଚିପ୍ସ ରେଡ଼ି ହେଇସାରିଲା ପରେ ମୁଁ ଏପଟେ ଶାଗ ଭଜା ବି ବସେଇଦେଲିନ। ଦେଖୁନ୍, ଏପଟେ ମୋ ଶାଗ ଭଜା ବି ବସିଛି। ଆଜି ମୁଁ ଗରମ ପଖାଳ କରିଛି। ଗରମ ପଖାଳ, ଶାଗ ଭଜା ଆଉ ପଣସ ଚିପ୍ସ। ଏବେ ଖରା ଦିନକୁ ପଖାଳ ଭାତ ଖାଇବା ଲାଗି ଭଲ ଲାଗ୍ବା। ଆଉ ସବୁଦିନ ଭାତ ଡାଲି ରାନ୍ଧୁଥିଲି, ଆଜି ଭାବିଲି ନାଇଁ, ଆଜି ଗରମ ପଖାଳ ଟିକେ କରିବି ବୋଲି। ଆଉ ଗରମ ପଖାଳ ବି କରିଦେଇଛି। ଗରମ ପଖାଳରେ ଶାଗ ଭଜା, ପଣସ ଚିପ୍ସ ବଢ଼ିଆ ଲାଗ୍ବା ଖାଇବା ଲାଗି। ଦେଖୁନ୍, ଶାଗ ଭଜା ବି ବସିଯାଇଛି ମୁଁ। ଆଉ 5 ମିନିଟ୍ ପରେ ଶାଗ ଭଜା ବି ରେଡ଼ି ହେଇଯିବ। ଏପଟେ ଦେଖୁନ୍ ସାଙ୍ଗମାନେ, ମୋ ଶାଗ ଭଜା ହେଇକି ବି ରେଡ଼ି ହେଇଗଲା। ଏବେ ଯିମୁ ଆମେ ଖାଇ। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି କାଣା ଲାଗଲା, please like, share, subscribe, comment କରିକି ଜଣେଇବେ। ପୁଣି ଦେଖା ହେମା ଆମ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ।